ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ସେହି ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ତା ପୂର୍ବେ କୁମାରୀ ମରିୟାଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 24ରୁ। ଯୀଶୁ ସେମାନଙ୍କୁ ଅନ୍ୟ ଏକ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସହ ତୁଳନା କରାଯାଇପାରେ। ଲୋକମାନେ ଶୋଇପଡ଼ିଥିବା ବେଳେ ଶତ୍ରୁ ଆସି ଗହମ ମଧ୍ୟରେ ବାଲୁଙ୍ଗା ବୁଣି ଦେଇ ଚାଲିଗଲା। ଯେତେବେଳେ ଗଛ ଉଠିଲା ଆଉ ଫଳ ଫଳିଲା, ସେତେବେଳେ ବାଲୁଙ୍ଗା ମଧ୍ୟ ଦେଖାଗଲା। ସେ କ୍ଷେତ୍ର ମାଲିକଙ୍କ ଦାସମାନେ ଆସି ତାକୁ କହିଲେ, ଆଜ୍ଞା, ଆପଣ କ'ଣ କ୍ଷେତରେ ଭଲ ଗହମ ବୁଣି ନଥିଲେ? ତେବେ ବାଲୁଙ୍ଗା ଆସିଲା କେଉଁଠୁ? ସେ ସେମାନଙ୍କୁ କହିଲେ, ଜଣେ ଶତ୍ରୁ ଏହା କରୁଛି। ଦାସମାନେ ତାକୁ କହିଲେ, ଯଦି ଆପଣ ଚାହାନ୍ତି, ତେବେ ଆମେ ଯାଇ ସେଗୁଡ଼ିକୁ ଉପାଡ଼ି ଏକାଠି କରିବୁ। କିନ୍ତୁ ସେ ସେମାନଙ୍କୁ କହିଲେ, ନା, ହୁଏତ ବାଲୁଙ୍ଗା ଉପାଡ଼ି ଏକାଠି କରିବା ସମୟରେ ତୁମ୍ଭମାନେ ତା ସହିତ ଗହମକୁ ମଧ୍ୟ ଉପାଡ଼ି ପକାଇବ। ଫସଲ ଅମଳ ପର୍ଯ୍ୟନ୍ତ ଉଭୟେ ବଢ଼ନ୍ତୁ ଏବଂ ଅମଳ ସମୟରେ ମୁଁ ଅମଳକାରୀମାନଙ୍କୁ କହିବି ଯେ ସେମାନେ ପ୍ରଥମେ ବାଲୁଙ୍ଗା ଗୁଡ଼ିକୁ ଏକତ୍ର କରି ପୋଡ଼ି ଦିଅନ୍ତୁ, କିନ୍ତୁ ଗହମକୁ ମୋ ଅମାରରେ ସଂଗ୍ରହ କରି ରଖନ୍ତୁ। Praise the Lord. Hallelujah. Hallelujah. ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ବାରମ୍ବାର ପଚାରୁଥିବା ଗୋଟିଏ ପ୍ରଶ୍ନ ଅଛି। ଆମେ ନିଜେ ନିଜକୁ ଆମେ ଭାବୁଛୁ ଆମେ ଉଣା ଅଧିକ ଆମେ ଭଲ ଲୋକମାନେ, ଆଉ ପରମେଶ୍ୱରଙ୍କର ଦଶ ଆଜ୍ଞା ଲଙ୍ଘନ କରିବା ଲୋକମାନଙ୍କର ଉପସ୍ଥିତି ବିଷୟରେ ହିଁ ଆମର ସେଇ ପ୍ରଶ୍ନ। ସେମିତିକାର ବ୍ୟକ୍ତିମାନେ ପରିବାରରେ ଥାଇପାରନ୍ତି, ସମାଜରେ, ମଣ୍ଡଳୀରେ, ପ୍ରାୟ ସବୁଆଡ଼େ ଅଛନ୍ତି। ଯେଉଁ ବ୍ୟକ୍ତି ଜଣେ ଆଉ ଜଣଙ୍କୁ ହତ୍ୟା କରନ୍ତି, ଯେଉଁ ପରିବାର ଜଣେ ବାପା ମିଳୁଥିବା ସବୁ ପଇସା ନେଇକି ମଦ ପିଇକି ପରିଶେଷ ପିଲାମାନେ ଭୋକରେ ଶୋଇବାକୁ ପଡ଼ୁଥିବା ଅବସ୍ଥା, ସେମିତି ଗୋଟିଏ ପରେ ଗୋଟିଏ ମାନେ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଲଙ୍ଘନ କରି ହେଲେ ମଧ୍ୟ ଭଲରେ ଭଲରେ ବୋଲି କହୁଥିବା ଲୋକମାନେ ଅଛନ୍ତି। କାହିଁକି ଆମେ ପଚାରୁଛୁ, କାହିଁକି ପ୍ରଭୁ ଏମାନଙ୍କୁ ଏମିତି ରଖୁଛୁ? ବେଳେବେଳେ କେ ଜାଣେ କେତେ ଜଣ ପ୍ରାର୍ଥନା କରିପାରନ୍ତି, ପ୍ରଭୁ ଏମାନଙ୍କୁ ଉପରକୁ ଡାକ। ଆମର ସେଇ ପ୍ରଶ୍ନର ଉତ୍ତର ଆଜିର ସୁସମାଚାରରେ ଅଛି। ଆଉ କାହିଁକି ଏ ପୃଥିବୀରେ ମନ୍ଦ ବ୍ୟକ୍ତିମାନେ ଅଛନ୍ତି? ୟେସ୍, ଯେଉଁ ବାପା ନିଜ ଝିଅକୁ ଦର୍ଶନ କରିବେ, ତାକୁ ପଶୁ ନହେଲେ ଆଉ କ'ଣ ଆମେ ଡାକିବା ସେ ବ୍ୟକ୍ତି? କାହିଁକି ସେ ବ୍ୟକ୍ତିର ଉପସ୍ଥିତି? ୟେସ୍, ତାର ଉତ୍ତର ଆଜିର ସୁସମାଚାରରେ ଅଛି। ଆଚ୍ଛା, ପରେ ଶିଷ୍ୟମାନେ ଯାଇକି ଯୀଶୁଙ୍କୁ ପଚାରିଲେ, ବାକ୍ୟ 36ରୁ, ମାଥ୍ୟୁ 13:36। ତାପରେ ସେ ଲୋକମାନଙ୍କୁ ବିଦାୟ କରି ଘରକୁ ଆସିଲେ। ତାଙ୍କ ଶିଷ୍ୟମାନେ ତାଙ୍କ ନିକଟକୁ ଆସି କହିଲେ, ଆମ୍ଭମାନଙ୍କୁ କ୍ଷେତ୍ର ବାଲୁଙ୍ଗା ଦୃଷ୍ଟାନ୍ତ ବୁଝାଇ ଦିଅନ୍ତୁ। ସେ ସେମାନେ କହିଲେ, ଯେ ଭଲ ବିହନ ବୁଣନ୍ତି ସେ ମନୁଷ୍ୟପୁତ୍ର ଅଟନ୍ତି, ଯୀଶୁ ଅଟନ୍ତି, ଈଶ୍ୱର ଅଟନ୍ତି। ଈଶ୍ୱର ଚାହାନ୍ତି ସମସ୍ତେ ଯେମିତି ଭଲ ଲୋକମାନେ ହେଇକି ରହିବେ।
ପିତା ଈଶ୍ୱର ଚାହାନ୍ତି ଆମେ କୌଣସି ବ୍ୟକ୍ତି ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଲଙ୍ଘନ କରି ତା ଫଳରେ ଦୁଃଖରେ, ଅପମାନ, ଲଜ୍ଜାରେ ନିଜକୁ ବା ଅନ୍ୟମାନଙ୍କୁ ସେ ଅବସ୍ଥାରେ ରଖିବା ସଦାପ୍ରଭୁ ଚାହାନ୍ତି ନାହିଁ। କ୍ଷେତ ପୃଥିବୀ ଅଟେ, ଆମର ଜଗତ, ଆମର ସମାଜ, ଆମର ପରିବାର। ଉତ୍ତମ ବିଘ୍ନ ରାଜ୍ୟର ସନ୍ତାନମାନେ ଅଟନ୍ତି। ରାଜ୍ୟର ସନ୍ତାନ ସମସ୍ତ ଲୋକମାନେ ଖରାପ ବୋଲି କେବେ ହେଲେ କହନ୍ତୁ। ବେଳେ ବେଳେ ଆମେ କହୁଛୁ ଯେ ନା, ଏମିତିକା ଲୋକମାନଙ୍କୁ ଦେଖିବାକୁ ପାଇବୁ ଯେ ସବୁ ଖରାପ, ସମାଜରେ, ମଣ୍ଡଳୀରେ ସମସ୍ତ ବେକାର ଲୋକମାନେ। ଯେଉଁ ବ୍ୟକ୍ତି ଏହା କହୁଛି, ସେ ବ୍ୟକ୍ତିକୁ ଛାଡ଼ିଲେ ଅନ୍ୟ ସମସ୍ତେ ମନ୍ଦ ଲୋକମାନେ। ନାଇଁ ନାଇଁ, ଭଲ ଲୋକମାନେ ଅନେକ ଜଣ ଅଛନ୍ତି। ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଠିକ ମାନିକି ଚଳିବା ବହୁତ ଲୋକମାନେ ଅଛନ୍ତି। ୟେସ୍, ହେଲେ ଉତ୍ତମ ବିଜ୍ଞାନ ରାଜ୍ୟର ସନ୍ତାନମାନେ, ବାଲୁଙ୍ଗା ଦୁଷ୍ଟାଚାର ସନ୍ତାନମାନେ। ଆମ ଭାଷାରେ କହିବାକୁ ହେଲେ ଧାନ, ସେଠି ଘାସ। ପ୍ରତ୍ୟେକ ଚାଷୀ କେତେ ଯତ୍ନ ସହକାର ନେଲେ ମଧ୍ୟ ସେଠି କେତେକ ଘାସ ବାହାରିବ। ହେଲେ ଦାସମାନେ ଯାଇକି, ଆଜ୍ଞା, ଆମେ ସେ ଘାସ ସବୁ ଆମେ ଉପାଡ଼ିବୁ? ଉଡ଼ିବ। ମାଲିକ କହିଲେ, ନା, ଥାଉ ଥାଉ। କିଏ ଜାଣେ, ସେ ଘାସ ଉପାଡ଼ିଲା ବେଳେ ଧାନ ମଧ୍ୟ ତା ସଙ୍ଗେ ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ପାଇଁ ସେମିତି ଏକା ରହୁ। ଏହା ଆଉ ଗୋଟିଏ, ବେଳେବେଳେ ଯେଉଁ ଲୋକମାନେ ପରମେଶ୍ୱରଙ୍କର ସବୁ ଆଦେଶ ଗୁଡ଼ିକ ସବୁ ଲଙ୍ଘନ କରି ତାପରେ ନିଜକୁ ଭାବୁଛି ମୋର ଆଉ କି ଅଭାବ ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ ମୋର ସବୁ ଅଛି, ମୁଁ କ'ଣ ପାଏ ଈଶ୍ୱରଙ୍କର ଆଦେଶ ଗୁଡ଼ିକ ମାନି ମନ ଇଚ୍ଛାରେ ଯାହା ଆସୁଛି ତାହା ମୁଁ କରିବି। ହେଲେ ବାକ୍ୟ 27, ମାଥ୍ୟୁ 13:27। ସେ କ୍ଷେତ୍ର ମାଲିକଙ୍କ ଦାସମାନେ ଆସି ତାକୁ କହିଲେ, ଆଜ୍ଞା, ଆପଣ କ'ଣ କ୍ଷେତ୍ରରେ ଭଲ ଗହମ, ଭାଷା ଧାନ ବୁଣି ନଥିଲେ? ତେବେ ଘାସ ଆସିଲା କେଉଁଠୁ? ଆଉ ଦାସମାନେ, ଯଦି ଆପଣ ଚାହାନ୍ତି ତେବେ ଆମେ ଯାଇ ସେଗୁଡ଼ିକୁ ଉପାଡ଼ି ଏକାଠି କରିବୁ। ବର୍ତ୍ତମାନ ସେ ମନ୍ଦ ଲୋକମାନଙ୍କୁ କାଟ। କହିଲେ, ନାଇଁ, ନା, ହୁଏତ ବାଲୁଙ୍ଗା ଉପାଡ଼ି ଏକାଠି କରିବା ସମୟରେ ତୁମେମାନେ ତା ସହିତ ଗହମକୁ ମଧ୍ୟ ଉପାଡ଼ି ପକାଇବ। ମନ୍ଦ ମନୁଷ୍ୟମାନଙ୍କୁ ବର୍ତ୍ତମାନ ଏକା ପ୍ରଭୁ ଡାକିଲେ କିଏ ଜାଣେ, କିଏ ଜାଣେ, ମୋର ପରିବାର ଗୁଡ଼ିକରେ କେତେଜଣ ସ୍ତ୍ରୀମାନେ ବିଧବା ହେବାର ସମ୍ଭାବନା ଅଛି, କେତେଜଣ ପିଲାମାନେ ଅନାଥ ହେବାର ସମ୍ଭାବନା ଅଛି। ତେଣୁକରି ଭାଇ, ବାପା, ଆପଣଙ୍କୁ ପ୍ରଭୁ ଆଉ ବର୍ଷେ, 2 ବର୍ଷ, 3 ବର୍ଷ ଅଧିକ ଦେଉଛନ୍ତି। କାହିଁକି? ଆପଣମାନଙ୍କୁ ମୋର ଅବସ୍ଥା, ପ୍ରଭୁ ମୋତେ ରଖୁଛନ୍ତି, ମୁଁ ଏକଦମ ଭଲ ଲୋକ ତା ନୁହେଁ, କିନ୍ତୁ ମୁଁ ବୁଝିବାର ଅଛି ନା, ଏ ଅବସ୍ଥାରେ ରହିଲେ ହେବ ନାହିଁ। ଫେରି ଆସିବା। ଅମଳ ସମୟ ଜଗତର ଅନ୍ତିମ ସମୟ, ବିଚାର ସମୟ। କଟାଳିମାନେ ସ୍ୱର୍ଗର ଦୂତଗଣ ଅଟନ୍ତି। ଯେପରି ବାଲୁଙ୍ଗା ଗୁଡ଼ିକ ଏକତ୍ର କରି ନିଆଁରେ ପୋଡ଼ି ଦିଆଯାଏ, ଜଗତର ଅନ୍ତିମ କାଳରେ ଠିକ୍ ସେହିପରି ଘଟିବ। ଯେଉଁ ଭାଇ ଓ ଭଉଣୀମାନେ ପଚାରନ୍ତି, ପ୍ରଭୁକୁ ନ ଡାକିଲେ ବି, ପରମେଶ୍ୱର ଆଦେଶ ଗୁଡ଼ିକ ନ ମାନିଲେ ବି ମୋର ଜୀବନରେ କିଛି ଅଭାବ ନାହିଁ, ଭଲରେ ଶୁଣନ୍ତୁ। ଯେପରି ବାଲୁଙ୍ଗା ଗୁଡ଼ିକ ଏକତ୍ର କରି ନିଆଁରେ ପୋଡ଼ି ଦିଆଯାଏ, ଜଗତର ଅନ୍ତିମ କାଳରେ ଠିକ୍ ସେହିପରି ଘଟିବ। ସେତେବେଳେ ମନୁଷ୍ୟପୁତ୍ର ନିଜ ଦୂତମାନଙ୍କୁ ପଠାଇବେ ଏବଂ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ପାପର କାରଣ ଓ ଦୁଷ୍ଟାଚାରୀ ଗଣକୁ ସଂଗ୍ରହ କରି ଅଗ୍ନିଗୁଣ୍ଡରେ ନିକ୍ଷେପ କରିବେ, ଯେଉଁଠାରେ କ୍ରନ୍ଦନ ଆଉ ଦନ୍ତ କଡ଼ମଡ଼ ହେଉଥିବ। ମୋର ଭାଇ ଓ ଭଉଣୀମାନେ, ଆମେ ଆପଣମାନେ ମନ ଦେଇକି ଏ ବାକ୍ୟ ଆମେ ଧ୍ୟାନ କରିବା।
ସଦା ସର୍ବଦା ଅନ୍ୟମାନଙ୍କୁ ଦେଖିକି ସେ ମନ୍ଦ ଲୋକ ଏମିତି କରୁଛି, ସେମିତି କରୁଛି, କାହିଁକି ଏମିତି ହେଉଛି ବୋଲି କହିବା ଠାରୁ ନିଜ ନିଜ ଭିତରକୁ ଦେଖନ୍ତୁ। ସେମାନେ ଯାହା କରିଛି ନ କରିଛି ସଦାପ୍ରଭୁ ଦେଖିବେ। ନିଜର ଅବସ୍ଥା ଦେଖନ୍ତୁ। ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ଜାଜ୍ୱଲ୍ୟମାନ ହେବେ। ଆମ ଅପେକ୍ଷାରେ ସ୍ୱର୍ଗରେ ଆମର ସ୍ୱର୍ଗୀୟ ବାପା ଆମ ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଚିନ୍ତା କରିବା ପାଇଁ ମୁଁ ସେଇ ଭଲ ଧାନ ନା ଘାସ, ପ୍ରତ୍ୟେକ ଜଣ ଚିନ୍ତା କରିବା ଦରକାର। ଆଜି ପ୍ରଭୁ ଆମକୁ ଡିରେକ୍ଟ ପ୍ରଭୁ ପଚାରୁଛନ୍ତି, ନିଜର ଅବସ୍ଥା ବିଷୟରେ ଧ୍ୟାନ କର। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଧନ୍ୟବାଦ। କରୁଣାମୟ ପ୍ରଭୁ ପରମେଶ୍ୱର, ଗହମ ବାଲୁଙ୍କା ଦୃଷ୍ଟାନ୍ତରେ ନିଜକୁ ଧ୍ୟାନ କରିବା ପାଇଁ କାହିଁକି ପୃଥିବୀରେ ମନ୍ଦ ଲୋକମାନେ ଅଛନ୍ତି, ତୁମେ ମୋତେ ଆମ୍ଭମାନଙ୍କୁ ତୁମେ ଉତ୍ତର ଦେଲ। ଧନ୍ୟବାଦ ଯୀଶୁ। ନିଜ ପାଇଁ ମୁଁ ଗହମ ନା ବାଲୁକା? ଆଖି ଖୋଲନ୍ତୁ, ହୃଦୟ ଖୋଲନ୍ତୁ ପ୍ରଭୁ। କରୁଣାମୟ ପରମେଶ୍ୱର, ବର୍ତ୍ତମାନ ପ୍ରାର୍ଥନାରେ ଥିବା ଆମର ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଜଣଙ୍କ ସୁସ୍ଥ ଶରୀର, ମନ, ପ୍ରାଣ, ଆତ୍ମା ଦିଅନ୍ତୁ। ନିଜର ଅବସ୍ଥା ବୁଝିବା ପାଇଁ ସେଇ ଅନୁଗ୍ରହ ପ୍ରଦାନ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।